ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଥିବା ନୂଆ ମେଗା ଧାରାବାହିକ ଗୌରୀ ପାଇଁ ବେଶ ଉତ୍ସୁକ ଅଛନ୍ତି। ଆଜି ଆମେ ଆପଣଙ୍କୁ ଏହି ସିରିଏଲ୍ ସମ୍ବନ୍ଧିତ ଏବଂ ଆପଣଙ୍କ ପ୍ରିୟ ନୀଲାକ୍ଷୀଙ୍କ ବିଷୟରେ କିଛି ଜରୁରୀ ଖବର ଜଣାଇବୁ। ଆପଣମାନେ ତ ନୀଲାକ୍ଷୀଙ୍କୁ ତାଙ୍କର ପୂର୍ବ ସିରିଏଲ୍ ପାଖରୁ ଜାଣିଥିବେ। ନୀଲାକ୍ଷୀ ଦେଖିବାକୁ ଯେମିତି, ତାଙ୍କ ଅଭିନୟ ମଧ୍ୟ ସେମିତି। ତେବେ ବର୍ତ୍ତମାନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ଗୁଡ଼ିକ ମଧ୍ୟରୁ ସିନ୍ଦୁରର ଅଧିକାର ସିରିଏଲରେ ଅଧିକ ଟିଆରପି ରହିଛି ଏବଂ ଏହାକୁ ଲୋକେ ଅଧିକ ମାତ୍ରାରେ ପସନ୍ଦ କରିବାରେ ଲାଗିଛନ୍ତି। ଯେଉଁ ଧାରାବାହିକର ମୁଖ୍ୟ ଅଭିନେତ୍ରୀ ଭାବରେ ପୂର୍ବରୁ ନୀଲାକ୍ଷୀ କାମ କରି ଆସୁଥିଲେ, କିନ୍ତୁ ସିନ୍ଦୁରର ଅଧିକାର ସିରିଏଲ ଛାଡ଼ିବା ପରେ ସେ ନୂଆ କରି ଗୌରୀ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି। ଆଉ ଏକ ଖୁସିର କଥା ଏହା ଯେ ତାଙ୍କ ସହିତ ସିନ୍ଦୁରର ଅଧିକାର ସିରିଏଲର ଅନ୍ୟ ଜଣେ ଅଭିନେତା ଆଦିତ୍ୟ ଅର୍ଥାତ୍ ଆଶୁତୋଷ ତ୍ରିପାଠୀ ମଧ୍ୟ ନଜର ଆସିବେ। ତେବେ ଦୁଇ ସିନ୍ଦୁରର ଅଧିକାର ସିରିଏଲର କଳାକାରଙ୍କୁ ସାଥିରେ ଗୌରୀ ସିରିଏଲରେ ଦେଖିବା ପାଇଁ ଲୋକେ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ତା ଛଡ଼ା ବର୍ତ୍ତମାନ ଏହା ଦେଖିବା ପାଇଁ ଲୋକେ ଉତ୍ସାହିତ ଅଛନ୍ତି ଯେ ଚଳିତ 2022ରେ ସର୍ବଶ୍ରେଷ୍ଠ ଧାରାବାହିକ ଏହି ଦୁଇ ସିରିଏଲ ମଧ୍ୟରୁ କେଉଁଟି ହେବ। ଏହା ସହିତ ଗୌରୀ ସିରିଏଲରେ ଆଦିତ୍ୟ ଏବଂ ନୀଲାକ୍ଷୀଙ୍କ କେମିଷ୍ଟ୍ରି କିପରି ହେବ ତାହାକୁ ନେଇ ଦର୍ଶକ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଲିଉଡ୍ ଦୁନିଆର ଏହିଭଳି ଚଟପଟା ଖବର ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଆଦିତ୍ୟ ଏବଂ ନୀଲାକ୍ଷୀଙ୍କ ଯୋଡ଼ି କିପରି ଲାଗୁଛି ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।